ନମସ୍କାର ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଗୋଟିଏ ଅତି ସୁନ୍ଦର ଏବଂ ସୁଗନ୍ଧିତ ଫୁଲ ଗଛ ବିଷୟରେ ଜାଣିବା। ତାହା ହେଲା ନାଗଲିଙ୍ଗ ଗଛ। ନାଗଲିଙ୍ଗ ଗଛକୁ କେହି କେହି ନାଗକେଶର ମଧ୍ୟ କହିଥାନ୍ତି, କିନ୍ତୁ ନାଗକେଶର ଗଛଟି ହେଉଛି ଗୋଟିଏ ଅଲଗା ଗଛ। ଏଇ ନାଗଲିଙ୍ଗ ଗଛଟି ସାଧାରଣତଃ କ୍ରାନ୍ତୀୟ ଜଙ୍ଗଲରେ ଦେଖାଯାଇଥାଏ ଆଉ ଏହାର ମୂଳ ସ୍ଥାନ ହେଉଛି ମଧ୍ୟ ଆମେରିକା ଆଉ ଦକ୍ଷିଣ ଆମେରିକାର ଦେଶ ସମୂହ। ପରବର୍ତ୍ତୀ ସମୟରେ ୟୁରୋପୀୟ ବଣିକମାନେ ଏହି ଗଛକୁ ଭାରତ ସମେତ ଏସିଆ ଓ ଆଫ୍ରିକାର ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଆଣିଛନ୍ତି। ଏହା ଗୋଟିଏ ବଡ଼ ଗଛ, ଯାହାର ଉଚ୍ଚତା ପ୍ରାୟତଃ 30ରୁ 35 ମିଟର ପର୍ଯ୍ୟନ୍ତ ହୋଇଥାଏ। ପତ୍ର ଗୁଡ଼ିକ ଲମ୍ବାଳିଆ ଲେନ୍ସ ଆକୃତିର ହୋଇଥାଏ, ପ୍ରାୟ 20 ସେଣ୍ଟିମିଟର ଲମ୍ବ ହୋଇଥାଏ ଆଉ ପତ୍ର ଗୁଡ଼ିକ ସରଳ ହୋଇଥାଏ ଆଉ ଡାଳର ଅଗରେ ପ୍ରାୟ ଗୋଛା ଗୋଛା ହୋଇ ରହିଥାଏ। ଗଛର ମୂଳ ଗଣ୍ଡିରୁ ଆଉ ଅନ୍ୟାନ୍ୟ ବଡ଼ ବଡ଼ ଡାଳରୁ ସିଧାସଳଖ ଫୁଲର ଲମ୍ବା ଲମ୍ବା ଗୁଚ୍ଛ ଗୁଡ଼ିକ ବାହାରିଥାଏ। ଫୁଲର ଆକାର ପ୍ରାୟ 6 ସେଣ୍ଟିମିଟର ପରିଧି ବିଶିଷ୍ଟ ହୋଇଥାଏ ଆଉ ଏଇ ଯେଉଁ ଫୁଲଟିର ଗୋଟିଏ ବିଶେଷ ଆକୃତି ରହିଥାଏ। ଏହା ବହୁତ ଆକର୍ଷଣୀୟ ହୋଇଥାଏ ଆଉ ଏହାର ସୁନ୍ଦର ବାସ୍ନା ମଧ୍ୟ ରହିଥାଏ। ଫୁଲଟିରେ ଛଅଟି ବଡ଼ ବଡ଼ ମାଂସଳ ପାଖୁଡ଼ା ରହିଥାଏ ଆଉ ସେଇ ପାଖୁଡ଼ା ଗୁଡ଼ିକର ଭିତର ପାଖର ରଙ୍ଗ ହେଉଛି ଗାଢ଼ ଗୋଲାପୀ କିମ୍ବା ଲାଲ ବର୍ଣ୍ଣ ଆଉ ବାହାର ପାଖଟି ସାମାନ୍ୟ ହଳଦିଆ ରଙ୍ଗର ହୋଇଥାଏ। ଏହାର ଯେଉଁ କେଶର ରହିଥାଏ, ତାର ଆକୃତିକୁ ଦେଖନ୍ତୁ, ଠିକ୍ ନାଗର ଫଣା ପରି ଦେଖାଯାଉଛି। ମଝିରେ ଗର୍ଭାଶୟ ବା ଓଭାରିଟି ଠିକ୍ ଶିବଲିଙ୍ଗ ପରି ଦେଖାଯାଏ। ତେଣୁ ଶିବଲିଙ୍ଗକୁ ନାଗ ଫଣା ଢାଙ୍କିଲା ପରି ହିଁ ଏହା ଜଣାପଡ଼ିଥାଏ। ସେଥିପାଇଁ ଏହି ଫୁଲ ଗଛର ନାମ ନାଗଲିଙ୍ଗ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ଫୁଲକୁ ଅତି ପବିତ୍ର ମାନିଥାନ୍ତି ଆଉ ବୌଦ୍ଧ ଧର୍ମରେ ମଧ୍ୟ ଏହି ଗଛର ବିଶେଷ ଧାର୍ମିକ ମାହାତ୍ମ୍ୟ ରହିଛି। ଏହି ଗଛଟିକୁ ସେଥିପାଇଁ ଶିବ ମନ୍ଦିର ବେଢ଼ାରେ ପ୍ରାୟତଃ ଲଗାଇଥାନ୍ତି ଆଉ ଫୁଲକୁ ଶିବଲିଙ୍ଗ ଉପରେ ଅର୍ପଣ କରାଯାଇଥାଏ। ଯଦିଓ ଏହାର ମୂଳ ସ୍ଥାନ ଭାରତ ନୁହେଁ, କିନ୍ତୁ ଏହା ଭାରତରେ ବିଶେଷ ମାନ୍ୟତା ପାଇଛି। ତେଣୁ ଏହାକୁ ଆଜିକାଲି ବହୁତ ପରିମାଣରେ ଲଗାଯାଉଛି। ପଣ୍ଡିଚେରୀ ବା ପୁଡୁଚେରୀର ନାଗଲିଙ୍ଗ ହେଉଛି ଷ୍ଟେଟ୍ ଫ୍ଲାୱାର। ଏହାକୁ ହିନ୍ଦୀରେ ମଧ୍ୟ ନାଗଲିଙ୍ଗ କହିଥାନ୍ତି, ସଂସ୍କୃତରେ ମଧ୍ୟ ନାଗଲିଙ୍ଗ କହିଥାନ୍ତି। ଏହି ଗଛର ଫଳ ଗୁଡ଼ିକ ଗୋଲ ଗୋଲ ବେଲ ପରି ହୋଇଥାଏ ଆଉ ଟିକେ ବଡ଼ ସାଇଜର ହୋଇଥାଏ। ତାର ପରିଧି ପ୍ରାୟ 20ରୁ 25 ସେଣ୍ଟିମିଟର ହୋଇଥାଏ ଆଉ ଖୋଳପା ଟାଣ ହୋଇଥାଏ। ଭିତରେ ଧଳା ରଙ୍ଗର ଶସ ରହିଥାଏ ଏବଂ ସେଇ ଶସ ଭିତରେ ଅନେକ ମଞ୍ଜି ସବୁ ରହିଥାଏ। ଫଳଟି ପାକଳ ହୋଇଗଲେ ତାର ଖୋଳପାର ଉପର ଅର୍ଦ୍ଧେକ ଭାଗ ଆପେ ଆପେ ଫାଟିଯାଇ ବାହାରି ଯାଇଥାଏ। ଏହି ଫଳର ଖୋଳପା ଟାଣ ହୋଇଥିବାରୁ ଜଙ୍ଗଲୀ ଲୋକମାନେ ଏହାକୁ ବାସନକୁସନ ପରି ବ୍ୟବହାର କରିଥାନ୍ତି ଆଉ ଏହାର ଶସ ପାଚିଗଲା ପରେ ଖାଇଥାନ୍ତି, କିନ୍ତୁ ସେଥିରୁ ଏକ ପ୍ରକାର ବିଶିଷ୍ଟ ଗନ୍ଧ ବାହାରୁଥିବାରୁ ଲୋକମାନେ ତାକୁ ବିଶେଷ କରି ଖାଇବାକୁ ଇଚ୍ଛା କରିନଥାନ୍ତି। ଏହାକୁ ଗାଈ ଓ ଛେଳିମାନଙ୍କୁ ଖାଇବାକୁ ଦେଇଥାନ୍ତି। ଏଇ ଯେଉଁ ଗଛର ଫଳର ଆକାର ତୋପର ଗୋଳା ପରି ହୋଇଥିବାରୁ ଇଂଲିଶରେ ଏହାକୁ କ୍ୟାନନ୍ ବଲ୍ ଟ୍ରି କୁହାଯାଏ। ଏହାର ବଟାନିକାଲ ନେମ୍ ହେଲା କୋରପିଟା ଗୁଆନେନ୍ସିସ୍ ଆଉ ଫ୍ୟାମିଲି ହେଲା ଲେସିଥିଡାସି। ଏହି ଗଛଟି ସାଧାରଣତଃ 100 ବର୍ଷରୁ ଅଧିକ ସମୟ ବଞ୍ଚିଥାଏ। ବେଳେବେଳେ ଏଥିରେ 1000ରୁ ଅଧିକ ଫୁଲ ମଧ୍ୟ ଏକ ଦିନକେ ଫୁଟିଥାଏ। ତେଣୁ ତାର ସୁଗନ୍ଧରେ ସେହି ଅଞ୍ଚଳ ସୁବାସିତ ହୋଇଯାଇଥାଏ। ଏହି ଗଛକୁ ଆପଣ ମଞ୍ଜିରୁ ଲଗେଇ ପାରିବେ କିମ୍ବା ଏହାର ଡାଳ କାଟିକି ଲଗାଇଲେ ମଧ୍ୟ ଗଛ ବଞ୍ଚିଥାଏ। ଏହାର ଫୁଲଟି ସୁଗନ୍ଧିତ ହୋଇଥିବାରୁ ତାକୁ ସେଣ୍ଟ, କସ୍ମେଟିକ୍ସ ଆଦି ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଅଧିକାଂଶ ଦେଶରେ ଏହି ଗଛର ଫୁଲ, ପତ୍ର, ଫଳ ଓ ଛାଲିକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ମଧ୍ୟ ଏହାକୁ ଅନେକ ରୋଗ ପାଇଁ ଔଷଧ ପରି ବ୍ୟବହାର କରାଯାଏ। ଏଥିରେ ଅନେକ ବାୟୋ ଆକ୍ଟିଭ କମ୍ପାଉଣ୍ଡ ସବୁ ରହିଥିବାରୁ ଏହାର ଔଷଧୀୟ ଗୁଣ ସବୁ ରହିଛି। ପାରମ୍ପରିକ ବା ଘରୋଇ ଚିକିତ୍ସାରେ ଏହାକୁ ଅଧିକାଂଶ ଦେଶରେ ବ୍ୟବହାର କରାଯାଏ। ଏହାର ପତ୍ରର ରସକୁ ଶରୀରର ବ୍ୟଥା, ଫୁଲା, ଦରଜ ଆଦି କମାଇବା ପାଇଁ ବ୍ୟବହାର କରିଥାନ୍ତି ଆଉ ଫଳର ଶସକୁ ମଥାରେ ଲେପ ଦେଲେ ମୁଣ୍ଡ ବିନ୍ଧା କମିଥାଏ। ଏହାର ପତ୍ରର ରସ ଓ ଫଳର ଶସକୁ ଘାରେ ଲଗାଇଲେ ମଧ୍ୟ ଘା ଶୁଖିଥାଏ ଆଉ ଚର୍ମ ରୋଗ ପାଇଁ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ପାରମ୍ପରିକ ଚିକିତ୍ସାରେ ଏହାର ପତ୍ର ଓ ଫୁଲକୁ ଥଣ୍ଡା, ପେଟ ବ୍ୟଥା, ଦାନ୍ତ ବିନ୍ଧା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଏହାର ପତ୍ରର ରସକୁ ମୁଣ୍ଡରେ ଲଗାଇଥାନ୍ତି, ତା ଦ୍ୱାରା କେଶ ଲମ୍ବା ହୋଇଥାଏ ଓ କେଶ ଝଡ଼ିବା ବନ୍ଦ ହୋଇଥାଏ। ଦକ୍ଷିଣ ଆମେରିକାର ଦେଶମାନଙ୍କରେ ଏହି ଗଛର ବ୍ୟବହାର ମ୍ୟାଲେରିଆ ଜ୍ୱର ଭଲ କରିବା ପାଇଁ ମଧ୍ୟ କରିଥାନ୍ତି। ଆଧୁନିକ ଗବେଷଣାରୁ ମଧ୍ୟ ଏହାର ଆଣ୍ଟି ମାଇକ୍ରୋବିଆଲ, ଆଣ୍ଟି ଇନଫ୍ଲେମେଟୋରୀ ଓ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବାର ପ୍ରମାଣ ମିଳିଛି। ବନ୍ଧୁଗଣ, ନାଗଲିଙ୍ଗ ଗଛ ବିଷୟରେ ତ କିଛି ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଅନ୍ୟ କେଉଁ ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ମୋର ଚ୍ୟାନେଲଟିକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ଧନ୍ୟବାଦ।